ମୁଖ୍ୟମନ୍ତ୍ରୀଙ୍କ ଦଳୀୟ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କଲେ ବିରୋଧୀ। ବିଧାନସଭା ଅଧିବେଶନ ଚାଲୁଥିବା ସମୟରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ଜଣେ ବିଧାୟକଙ୍କୁ ବହିଷ୍କାର କରି ପୂରା ରାଜନୀତିରେ ହଇଚଇ ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀ ପୂର୍ବରୁ ଅନେକ ନେତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି, ହେଲେ ଏହି ଘଟଣା ସମ୍ପୂର୍ଣ୍ଣ ନିଆରା। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ପ୍ରଥମ ଥର ପାଇଁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ନବୀନ। ଏପରିକି ପ୍ରଥମ ଥର ପାଇଁ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିବା ଲାଗି ଆଗେଇ ଆସିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ କୌଣସି ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ତାଙ୍କୁ ବିରୋଧୀଙ୍କ ସମାଲୋଚନାର ଶିକାର ହେବାକୁ ପଡୁଥିଲା। ହେଲେ ଏହି ଘଟଣାରେ ଉଭୟ ବିଜେପି ଓ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ହଁ, ହେବା ଉଚିତ, କିଛି ମନା ନାହିଁ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ରହୁଛି, ବିଧାୟକ କ'ଣ ତା ଉପରେ ହେବା ଉଚିତ।
କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ସ୍ୱାଗତ କରିବା ସହ ଶ୍ରୀ ପାଣିଗ୍ରାହୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ପ୍ରଦୀପ ପାଣିଗ୍ରାହୀ ଜଣେ ବିଜେଡି ବିଧାୟକ, ତାଙ୍କର ସେ ଜୋଇଁ ହେବାର ଥିଲେ। ସେ ଗଞ୍ଜାମ ଜିଲ୍ଲାର 60 ଜଣଙ୍କ ଠାରୁ ଠକିକି ଟଙ୍କା ନେଇଛନ୍ତି। ଏଥିନେଇ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ତାଙ୍କ ବିରୁଦ୍ଧରେ ଅଭିଯୋଗର ତଦନ୍ତ କରାଯାଇ ଗିରଫ କରାଯିବା ପାଇଁ ଶ୍ରୀ ବାହିନୀପତି କହିଛନ୍ତି।
ପ୍ରଦୀପ ପାଣିଗ୍ରାହୀ ଉପରେ ଯେଉଁ ଇସ୍ୟୁ ଚେଞ୍ଜ କରିବା ପାଇଁ ମୁଁ ତ କହିଛି, ଏ ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ତାଙ୍କ ଯେଉଁ ଜୁଇଁ ପୁଅ ହେବାର ଥିଲା ପାଠକ, ସିଏ 60 ଜଣଠୁ ଟଙ୍କା ନେଇଛନ୍ତି। ପ୍ରଦୀପ ପାଣି ଉପରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ ତ ବିଧାନସଭାରେ ଦାବି କରିଛି। ତାଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର ଏବଂ ଗିରଫ ହେବା ଦରକାର।
କଂଗ୍ରେସ ବିଧାୟକ ସନ୍ତୋଷୀ ସିଂ ସାରୁଜା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରି ପ୍ରଦୀପଙ୍କୁ ଏସ୍ଆଇଟି ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି।
ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଏଇଭଳିଆ ଦୁର୍ନୀତି କରୁଥିବା ଏମ୍ଏଲ୍ଏ ମନ୍ତ୍ରୀକୁ ଏଇଭଳିଆ ଅବସ୍ଥା ହେବା କଥା ଏବଂ ଯେଉଁଟା ଏସ୍ଆଇଟି ତଦନ୍ତ ଚାଲିଛି, ସରକାର କରାଉଛନ୍ତି, ତାଙ୍କର ସମୁଦାୟ ଯେଉଁ ହେବାକୁ ଯାଉଥିଲେ ଆଇଏଫ୍ଏସ୍ ଅଫିସର ଶ୍ରୀଯୁକ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶକୁ, ତାଙ୍କୁ ବି ସେ ଭିତରେ ତଦନ୍ତଭୁକ୍ତ ପରିସରକୁ ଆଣିବା।
ପ୍ରଦୀପ ପାଣିଗ୍ରାହୀ ତିନିଥର ବିଧାୟକ ଓ ମନ୍ତ୍ରୀ ଥିଲେ। ତାଙ୍କ ପ୍ରଭାବରେ ଆସି ପାଠକ ଓ ତାଙ୍କ ପୁଅ ଏସବୁ କାର୍ଯ୍ୟ କରିଛନ୍ତି। ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ କହିଛନ୍ତି, ଦଳ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝି ବିଚାରି ପଦକ୍ଷେପ ନେଇଛନ୍ତି। ଜନସାଧାରଣଙ୍କୁ ଠକି ଯଦି ପଇସା ଅସୁଲ କରାଯାଏ, ତାଙ୍କୁ ଆଧାର କରି ନିଶ୍ଚୟ ଜନବିରୋଧୀ ବୋଲି କୁହାଯିବ। ଏହାର ପ୍ରମାଣ ଦଳ ସଭାପତି ପାଇଥିଲେ, ତେଣୁ ସେ ଉଚିତ ପଦକ୍ଷେପ ନେଇଛନ୍ତି।
ଦଳ ସଭାପତି କିଛି ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ପାଇଥିଲେ ହିଁ ଏଭଳି ପଦକ୍ଷେପ ନେଇଥିବେ। ତେଣୁ ଯେଉଁଟା ପଦକ୍ଷେପ ନିଆହେଇଛି, ଦଳ ସଭାପତି ନେଇଛନ୍ତି ଏବଂ ବୁଦ୍ଧି ବିଚାରିକି ନେଇଛନ୍ତି। ମୋ ପାଖରେ ବ୍ୟକ୍ତିଗତ ଯଦିଓ ତଥ୍ୟ ନାହିଁ, ଯାହା ଗଣମାଧ୍ୟମରେ ତଥ୍ୟ ପରିବେଷଣ କରାଯାଉଛି କି ଜନସାଧାରଣଙ୍କୁ ଯଦି ଠକେଇ କରାଯାଇ ଯଦି ପଇସା ବସୁଲ କରାଯିବ ଚାକିରି ଆଳରେ, ତ ନିଶ୍ଚିତ ଭାବରେ ସେଇଟା ଜନବିରୋଧୀ ହିଁ କୁହାଯିବ। ତେଣୁକରି ଏଭଳି କଥା ଯେତେବେଳେ ପ୍ରମାଣ ନିଶ୍ଚିତ ଭାବରେ ଦଳ ସଭାପତି ପାଇଥିବେ ଏବଂ ସେ ସଂକ୍ରାନ୍ତରେ ସେ ପଦକ୍ଷେପ ନେଇଛନ୍ତି ଆଉ ଉଚିତ ପଦକ୍ଷେପ ନେଇଛନ୍ତି। ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଠି ସରକାର ପଛଘୁଞ୍ଚା ଦେଉଛନ୍ତି କୌଣସି କଥାରେ ଆଲୋଚନା କରିବା ପାଇଁ। ସରକାର ଅରାଜି ବୋଲି ନୁହେଁ, ସରକାର ସବୁ କଥାକୁ ଡିବେଟ୍ କରିବା ପାଇଁ ରାଜି, ସବୁ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା ପାଇଁ ରାଜି। ଇଏ ଯେଉଁ ପ୍ରସଙ୍ଗ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି ରାଜ୍ୟ ସରକାର କୋହଳ ମନୋଭାବ ରଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଅତୀତରେ ମଧ୍ୟ ଯେତେବେଳେ ବି ଆଟ୍ରୋସିଟି କଥା ସାମ୍ନାକୁ ଆସି ପଦକ୍ଷେପ ଦୃଢ଼ତା ସହିତ ନିଆଯାଇଛି, ଚାହେ ସେ ଆମ ଦଳର ମନ୍ତ୍ରୀ ହୁଅନ୍ତୁ ବା କୌଣସି ପୋଲିସ ବିଭାଗର କୌଣସି ପଦସ୍ଥ ଅଧିକାରୀ ହୁଅନ୍ତୁ, ସରକାର କେବେ ପଛଘୁଞ୍ଚା ଦେଇନାହାନ୍ତି। ଇଭିନ୍ ରାଜ୍ୟ ପୋଲିସର ଡିଜି ମଧ୍ୟ ରହମାନ ପଡ଼ିନାହାନ୍ତି। ତେଣୁ କାହାକୁ ଲୁଚେଇବା, କାହାକୁ ମାନେ ସହଯୋଗ କରିବା ନବୀନ ବାବୁଙ୍କ କେବେ ନୀତି ରହିନି କି ୟାର ସରକାରଙ୍କ କେବେ ନୀତି ରହିନି। ତେଣୁକରି ପ୍ରସଙ୍ଗକୁ ଏଡ଼େଇ ଯାଇକି ଆମେ ଇଏ କଥା କରୁଛୁ ବୋଲି କହିବାଟା କେବଳ ବାହୁଲ୍ୟ ମାତ୍ର।
କେବଳ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରଦୀପଙ୍କ ବିରୁଦ୍ଧରେ ବାହାରିଛନ୍ତି ବିରୋଧୀ। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଭାବି ଜୋଇଁ ଆକାଶଙ୍କ ସହ ମିଶି ଶହ ଶହ ଯୁବକଙ୍କୁ ଠକିଥିବା ବିଜେପି ଅଭିଯୋଗ କରିଛି। ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀମାନେ ଶୋଷଣର ଶିକାର ହୋଇଥିବା ଯୁବକଙ୍କୁ ପାଟି ନ ଖୋଲିବା ପାଇଁ ଧମକ ଦେଇଛନ୍ତି ବୋଲି ବିଜେପି ଗଞ୍ଜାମ ଜିଲ୍ଲାର ସଭାପତି କହିଛନ୍ତି। ଏପରିକି ସ୍ଥାନୀୟ କଂଗ୍ରେସ ନେତା ସଂଗ୍ରାମ କେଶରୀ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ପ୍ରଦୀପଙ୍କ ଦୁର୍ନୀତିର ପେଡ଼ି ଖୋଲିଛନ୍ତି। ପ୍ରଦୀପ ବିପୁଳ ପରିମାଣର ଜମି ବେଆଇନ ଭାବେ ହାତେଇଛନ୍ତି। ମଦ ବ୍ୟବସାୟୀ ସୂର୍ଯ୍ୟ ସାହୁଙ୍କ ସହ ତାଙ୍କ ସମ୍ପର୍କ ରହିଛି। 2006 ଗୋଳାବନ୍ଧ ମଦ୍ୟମୃତ୍ୟୁ ମାମଲାରେ ପ୍ରଦୀପଙ୍କ ନାମ ଆସିଥିଲା ବୋଲି ସଂଗ୍ରାମ କହିଛନ୍ତି।